ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ଦେହ ଭଲ ରଖନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟା। ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମ ବ୍ଲଗ୍। ଏଠି ଆମ ଅଜା ବସିଛନ୍ତି, ଦେଖନ୍ତୁ। ଏବେ ଆମର ଚୁଲିର ଭାତ ବସିଛି। ଭାତ ହେଇସାରିଲା ପରେ ରେସିପି ଷ୍ଟାର୍ଟ କରିବା। ହେଇଛି ବୁଟ ମୁଗ ଚଟପଟି, ଗୋଟେ ଜବରଦସ୍ତ ଚଟପଟି ବନେଇବା। ଚଟପଟି ବନେଇବା ପାଇଁ ଏଠି ନେଇଛେ ଗୋଟେ ବଡ଼ ସାଇଜ୍ର ଟମାଟୋ, ବଡ଼ ସାଇଜ୍ର ପିଆଜ ଆଉ ଗାଜର। ଆଉ ଏହା ସବୁ ପକେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସାଇ କହିଲା, ମୁଁ ଏବେ ସବୁତକ ଲୁଣ, ଲଙ୍କାଗୁଣ୍ଡ, ଲେମ୍ବୁ ଚୁପୁଡ଼ିକି ଚଟପଟି ବନେଇମି। ସେଥିପାଇଁ ସେ ସବୁ ପ୍ରସ୍ତୁତ କରୁଛି ଚଟପଟି। ଏବେ ଭଲ ଭାବରେ ଗୋଳେଇ ଦେଲା ସବୁତକ ଚଟପଟିରେ ଯାହା ପଡ଼ିବା କଥା ସବୁତକ ପକେଇକି ଗୋଳେଇ ନେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଚଟପଟି। ଟେଷ୍ଟ କରି କହିବ କେମିତି ଲାଗୁଛି। ବହୁତ ଭଲ ହେଇଛି କହିଲା ଟେଷ୍ଟ କରିକି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ଆମେ ମାଛ ଭାଜି ନେବା। ସବୁତକ ମାଛ ଏବେ ଆମେ ଭାଜି ନେଇଛେ। ଏବେ ଆମେ ବନେଇବା ମଟନ୍ ରେସିପି। ପ୍ରଥମେ ଆମେ ଏବେ ମଟନ୍ ବନେଇବା। ପ୍ରଥମେ ସୋରିଷ ତେଲ ଦେଇକି, ତେଜପତ୍ର ଦେଇକି ପିଆଜ ପକାଇ ନେବା। ସେଥିରେ ଆମର ପିଆଜ ହେଇସାରିଛି। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ନେବା। ଏବେ ଆମର ପିଆଜ ସାଙ୍ଗରେ ଏବେ ପକାଇଦେବା ଆମେ ମସଲା, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆମର ଏବେ ମସଲା ହେଇ ଆସିଲାଣି। ସେଥିରେ ଏବେ ଆମେ ପକାଇଦେବା ଆମର ମଟନ୍। କିଛି ସମୟ କଷିବା ମଟନକୁ। ତାପରେ ଆମେ କାଟିକି ରଖିଥିବା ପପେୟା ଆଳୁକୁ ସେଥିରେ ପକାଇ ନେବା। ଦେଖନ୍ତୁ, ମଟନ୍ ଆମର ସିଝି ଆସିଲାଣି। ଏବେ ଆମର ରେଡ଼ି ହେଇଯାଇଛି ମଟନ୍। ଏବେ ଆମେ ମାଛ ଝୋଳ କରିବା। ମସଲାଟାକୁ ଆମେ କଷି ନେଇଛେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମାଛ ଝୋଳ। ଏବେ ଆମର ମଟନ୍ ମାଛ ଝୋଳ ରେଡ଼ି। ଚାଲନ୍ତୁ ଏବେ ଖାଇବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।